ଓଁ ନମୋ ଭଗବତେ ବାସୁଦେବାୟ।
ଯେତେବେଳେ ଶିଷ୍ୟଙ୍କର ସାଧନା ସରିଗଲା, ଶିକ୍ଷା ସରିଗଲା, ସେତେବେଳେ ଗୁରୁ ଦକ୍ଷିଣା ଦେବା ପାଇଁ ଚାହୁଁଛନ୍ତି ଶିଷ୍ୟ। ଆଜି ରାମକୃଷ୍ଣ କହୁଛନ୍ତି ଗୁରୁଙ୍କୁ, ହେ ଗୁରୁଦେବ, ଯଦି ଆମେ ଶିକ୍ଷା ଗ୍ରହଣ କରି ଗୁରୁ ଦକ୍ଷିଣା ନ ଦେଉ ତାହେଲେ ସେ ଶିକ୍ଷାର କିଛି ମୂଲ୍ୟ ରହେନି। ତେଣୁ ହେ ଗୁରୁଦେବ, ଆପଣ ଆମକୁ ଯାହା ମାଗୁଛନ୍ତି ମାଗନ୍ତୁ, ଗୁରୁ ଦକ୍ଷିଣା ହିସାବରେ ଆମେ ସବୁକିଛି ଦେବାକୁ ପ୍ରସ୍ତୁତ ଅଛୁ। ତେଣୁ ପ୍ରଥମେ ଗୁରୁ ମାଗୁଛନ୍ତି, ତମେ ଯଦି ମୋତେ ଦାନ ଦେବାକୁ ଚାହୁଁଛ, ଦକ୍ଷିଣା ଦେବାକୁ ଚାହୁଁଛ, ତାହେଲେ ମୁଁ ଗୋଟିଏ ଦକ୍ଷିଣା ମାଗିବି, ତମେ ମୋତେ ଦେଇପାରିବ? ହେ ରାମକୃଷ୍ଣ, ତମେ ଦୁଇ ଜଣ ମୋର ପୁଅ ହେଇକି ରୁହ, ସାରା ଜୀବନ ତମ ମୁହଁକୁ ଚାହିଁ ମୁଁ କୋଟି ତୀର୍ଥର ପୁଣ୍ୟ ଅର୍ଜନ କରିବି। କିନ୍ତୁ କୃଷ୍ଣ ବଳରାମ କହୁଛନ୍ତି, ହେ ଗୁରୁଦେବ, ଏ ଦାନ ଦେବା, ଏ ଦକ୍ଷିଣା ଦେବା ଆମ ପକ୍ଷେ ସମ୍ଭବ ନୁହଁ। ଏଥର ଗୁରୁଦେବ କହୁଛନ୍ତି, ଠିକ୍ ଅଛି, କ'ଣ ମାଗିବି? ମୋର ଧନ ନାହିଁ, ଦରକାର ନାହିଁ, ମୋର ରତ୍ନ ଦରକାର ନାହିଁ, ଯେତେ ଧନରତ୍ନ ମୋ ପାଖରେ ଅଛି ସବୁ ନେଇଯାଅ, ମୋର କିଛି ଆବଶ୍ୟକ ନାହିଁ। ଗୁରୁଦେବକୁ କହୁଛନ୍ତି କୃଷ୍ଣ ବଳରାମ, ନା ଗୁରୁଦେବ, ଆପଣ ଯାହା ଚାହିଁବେ, ଧନରତ୍ନ ଯାହା ଚାହିଁବେ ତାହା ଆମେ ଦେଇଦେବୁ। ଯେତେବେଳେ ଗୁରୁ ଶିଷ୍ୟଙ୍କର ବାର୍ତ୍ତାଳାପ ଚାଲିଛି, ଏହି ସମୟରେ ସାନ୍ଦୀପନୀଙ୍କର ପତ୍ନୀ ଗୃହ ଭିତରେ ଥିଲେ, ଆସି ପହଞ୍ଚିଗଲେ। ଦେଖିଲେ ରାମକୃଷ୍ଣ ଦୁଇ ଜଣ ଗୁରୁଙ୍କ ସହିତ କଥାବାର୍ତ୍ତା ହେଉଛନ୍ତି। ସାନ୍ଦୀପନୀଙ୍କର ପତ୍ନୀ କହୁଛନ୍ତି, ତୁମେମାନେ ଝଗଡ଼ା କାହିଁକି ଲାଗିଛ, କ'ଣ ପାଇଁ ଝଗଡ଼ା ଲାଗିଛ? ତେଣୁ ଆଜି ଗୁରୁଦେବ କହୁଛନ୍ତି, ସାନ୍ଦୀପନୀ କହୁଛନ୍ତି, ଝଗଡ଼ା ନାହିଁ, ଆମ ଗୁରୁ ଶିଷ୍ୟଙ୍କର ବାର୍ତ୍ତାଳାପ ଚାଲିଛି। ମୋ ଶିଷ୍ୟ କହୁଛନ୍ତି ମୋତେ ଦାନ ଦେବା ପାଇଁ, ଦକ୍ଷିଣା ଦେବା ପାଇଁ, କିନ୍ତୁ ମୁଁ ଚାହୁଁଛି ମୋର କିଛି ଦକ୍ଷିଣା ଆବଶ୍ୟକ ନାହିଁ, ମୋର କିଛି ଦକ୍ଷିଣା ଆବଶ୍ୟକ ନାହିଁ, ତଥାପି ବାଧ୍ୟ କରୁଛନ୍ତି ମୋତେ ଦକ୍ଷିଣା ଦେବା ପାଇଁ। ସେଇଥିପାଇଁ ଆମର କଥୋପକଥନ ଚାଲିଥିଲା। ତେଣୁ ଆଜି ସାନ୍ଦୀପନୀଙ୍କର ପତ୍ନୀ କ'ଣ କହୁଛନ୍ତି?
ପଣ୍ଡାଙ୍କ ମୁଖକୁ ଚାହିଁ ବୋଲେ ଶୁଭ୍ରକେଶୀ, କିମ୍ପା ଝଗଡ଼ା କରୁଛ ଗୁରୁ ଶିଷ୍ୟ ବସି?
କିମ୍ପା ଝଗଡ଼ା କରୁଛ ଗୁରୁ ଶିଷ୍ୟ ବସି? କିମ୍ପା ଝଗଡ଼ା କରୁଛ ଗୁରୁ ଶିଷ୍ୟ ବସି?
ସାନ୍ଦୀପନୀ ବଇଲେ ଗୁରୁ ଶିଷ୍ୟ କଥା, ବଚନରେ ଶେଷ କରି ନୁହଇ ସର୍ବଥା।
ବଚନରେ ଶେଷ କରି ନୁହଇ ସର୍ବଥା, ବଚନରେ ଶେଷ କରି ନୁହଇ ସର୍ବଥା।
ବେଦ ବିଦ୍ୟା ଶାସ୍ତ୍ର ବିଦ୍ୟା ଶସ୍ତ୍ର ବିଦ୍ୟାଦି ଦ୍ୱାଦଶ ଦିନ ମଧ୍ୟେ ପଢ଼ି କଲେ ସିଦ୍ଧି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ପୁରୁଷ ଉତ୍ତମ ଏ ଶ୍ରୀମନ୍ତ ଶିରୋମଣି, ଗୁରୁ ଦକ୍ଷିଣା ଦେବାକୁ ବୋଲେ ପୁଣି ପୁଣି।
ଗୁରୁ ଦକ୍ଷିଣା ଦେବାକୁ ବୋଲେ ପୁଣି ପୁଣି, ଗୁରୁ ଦକ୍ଷିଣା ଦେବାକୁ ବୋଲେ ପୁଣି ପୁଣି।
ଯେତେବେଳେ ସାନ୍ଦୀପନୀଙ୍କର ପତ୍ନୀ ପଚାରୁଛନ୍ତି ଝଗଡ଼ା କାହିଁକି ଲାଗିଛ, ଆଜି ସାନ୍ଦୀପନୀ କହୁଛନ୍ତି ନାଇଁ ନାଇଁ, ଆମର ଝଗଡ଼ା ହେଉନି, ଆମ ଗୁରୁ ଶିଷ୍ୟଙ୍କର ବାର୍ତ୍ତାଳାପ ଚାଲିଛି। କହିଲେ କ'ଣ ବାର୍ତ୍ତାଳାପ ଚାଲିଛି? ମୋ ଶିଷ୍ୟ କହୁଛନ୍ତି ଦକ୍ଷିଣା ଦେବା ପାଇଁ, ଅଥଚ ମୁଁ ମନା କରୁଛି ମୋର କିଛି ଆବଶ୍ୟକ ନାହିଁ, ସେଇଥିପାଇଁ ଆମ ଭିତରେ ବଚନ ଚାଲିଛି। ସାନ୍ଦୀପନୀଙ୍କ ପତ୍ନୀ କହୁଛନ୍ତି ତ ଭଲ କଥା, ଆମ ପାଖରେ କ'ଣ ଅଭାବ ଅଛି? ଆମ ପାଖରେ ଧନ ସମ୍ପତ୍ତିର ଅଭାବ ନାହିଁ, ତେଣୁ ଆମର ଧନ ସମ୍ପତ୍ତି କ'ଣ ହେବ? ଆମର କିଛି ଦରକାର ନାହିଁ, ତମେମାନେ ଆମ ପାଖରେ ଥିଲେ ଆମେ ଆମେ କୋଟି ପୁଣ୍ୟ ଅର୍ଜନ କରିବୁ। ତେଣୁ ଆମର ଧନର କିଛି ଆବଶ୍ୟକ ନାହିଁ ବାବା। ସାନ୍ଦୀପନୀ କହିଦେଉଛନ୍ତି ତାଙ୍କ ପତ୍ନୀକି, ଜାଣିଛ, ଏ ଦୁଇ ଜଣ ମାତ୍ର 4 ଦିନ ଭିତରେ ଏ ସଂସାରରେ ଯେତେ ବିଦ୍ୟା ସବୁକିଛିକି ହାସଲ କରିଦେଲେ। ତାପରେ ଏଠି 12 ଦିନ ହେଲା ରହିଛନ୍ତି, ଆଉ ସେ 12 ଦିନ ଭିତରେ ସମସ୍ତଙ୍କୁ ସେ ନିଜର କରିସାରିଛନ୍ତି। ତେଣୁ ଆଜି ଯେତେବେଳେ କୃଷ୍ଣ ବଳରାମ ଯିବାକୁ ଚାହୁଁଛନ୍ତି, ସେତେବେଳେ ଏ ଚାଟଶାଳୀର ଚାଟମାନେ ସମସ୍ତଙ୍କ ଆଖିରେ ଲୁହ, ସମସ୍ତଙ୍କ ଆଖିରେ ଲୁହ। ତେଣୁ କାହାର ଛାଡ଼ିବା ପାଇଁ ଇଚ୍ଛା ନାହିଁ। ତା ଛଡ଼ା ମୁଁ ଏମିତି ଆଜି କୃଷ୍ଣ ବଳରାମଙ୍କ ପ୍ରେମରେ ବାନ୍ଧି ହେଇଯାଇଛି, ତେଣୁ ଆଉ ଇଚ୍ଛା ହେଉନି ଏ ସଂସାରରେ ରହିବା ପାଇଁ, ଇଚ୍ଛା ହେଉଛି ସନ୍ନ୍ୟାସ ବ୍ରତ ନେଇଯିବା ପାଇଁ। ତେଣୁ ମୁଁ ସେଇଥିପାଇଁ ଗୋଟିଏ ଦାନ ମାଗୁଥିଲି ଯେ ତମେ ମୋର ପୁଅ ହେଇ ରୁହ, ସବୁଦିନ ପାଇଁ ମୋ ପୁଅ ହେଇକି ରୁହ। କିନ୍ତୁ ସେ ଦାନ ଦେବା ପାଇଁ ମନା କରିଦେଉଛନ୍ତି। ଅନେକ ମତେ ଜାଗନ୍ତି ଅମତ ଯେ ଆମ୍ଭି, ଘେନି ମା ଇଚ୍ଛା ଥିଲେ ଗୋ ମାଗ କି ନା ତୁମ୍ଭେ। ଗୋବିନ୍ଦ ବଇଲେ ଇଚ୍ଛା ଯେଉଁ ଧନ ଦ୍ରବେ, ଦେବାର ପଦାର୍ଥ ହେଲେ ଦେଇପାରୁ ଆମ୍ଭେ।
ଦେବାର ପଦାର୍ଥ ହେଲେ ଦେଇପାରୁ ଆମ୍ଭେ, ଦେବାର ପଦାର୍ଥ ହେଲେ ଦେଇପାରୁ ଆମ୍ଭେ।
ପତି ପତ୍ନୀ ଦୁହେଁ ତୁମ୍ଭେ ଅଟ ଏକ ଦେଇ, ତୁମ୍ଭେ ଦକ୍ଷିଣା ଘେନନ ଘେନିଲେ ଗୋସାଇଁ।
ତୁମ୍ଭ ଦକ୍ଷିଣା ଘେନନ ଘେନିଲେ ଗୋସାଇଁ, ତୁମ୍ଭ ଦକ୍ଷିଣା ଘେନନ ଘେନିଲେ ଗୋସାଇଁ।
ଆଜି ସାନ୍ଦୀପନୀ ପଣ୍ଡାଙ୍କର ପତ୍ନୀଙ୍କ ଆଖିରୁ ଧାର ଧାର ଲୁହ ବହିଯାଉଛି। ଆଉ କୃଷ୍ଣ ବଳରାମକୁ କହୁଛନ୍ତି, ମୁଁ ଜାଣିଛି, ମୁଁ ଭଲ ଭାବରେ ଜାଣିଛି ତମେ କିଏ, ମୁଁ ଚିହ୍ନି ସାରିଛି ତମେ କିଏ। ଯିଏ 4 ଦିନ ଭିତରେ ଏ ସାରା ସଂସାରର ବିଦ୍ୟାକୁ ଆୟତ୍ତ କରିପାରେ, ସେ କେବେ ସାମାନ୍ୟ ହେଇନପାରେ। ଆମେମାନେ ସଦାସର୍ବଦା ଡାକୁଥିଲୁ, ଆମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ପ୍ରତିଦିନ ପ୍ରତିଦିନ ଆକୁଳ ପ୍ରାର୍ଥନା କରୁଥିଲୁ, ହେ ପ୍ରଭୁ ତମେ କେବେ ଆସିବ, କେବେ ଆସିବ ମୋ ଗୃହକୁ, ଆଉ ସେଇଦିନ ମୁଁ ଖୁସି ହେଇଯିବି, ସେଇଦିନ ମୋ ଆତ୍ମା ଶାନ୍ତି ହେଇଯିବ। ଆଉ ସେଇଦିନ ଆଜି ଆସି ପହଞ୍ଚି ଯାଇଛି। ମୁଁ ଆପଣଙ୍କୁ ଠିକ୍ ଚିହ୍ନି ପାରିଛି, ଆପଣ ହେଉଛନ୍ତି ସ୍ୱୟଂ ନାରାୟଣ, ଆପଣ ହେଉଛନ୍ତି ସ୍ୱୟଂ ନାରାୟଣ। ଆପଣ ଏ ଧରାପୃଷ୍ଠରେ ଅବତାର ନେଇଛନ୍ତି ଏ ଦୁଃଖୀମାନଙ୍କର ଦୁଃଖକୁ, ଏ ଦୁଃଖୀମାନଙ୍କର ଦୁଃଖକୁ କଷ୍ଟକୁ ଲାଘବ କରିବା ପାଇଁ। ଆମେ ପତି ପତ୍ନୀ ଏତେ ଦୁଃଖରେ ଅଛୁ, ଏତେ ଡାକୁଛୁ, ସେଇଥିପାଇଁ ଆପଣ ଆମ ପାଖକୁ ଆସିଛନ୍ତି। ଆଉ ଦକ୍ଷିଣା ଦେବାକୁ କହୁଛନ୍ତି, ହେଲେ ଆମେ ଦକ୍ଷିଣା ମାଗିପାରୁନୁ। କିନ୍ତୁ ମୁଁ ଜାଣିଛି ଆପଣ ହେଉଛନ୍ତି ସ୍ୱୟଂ ନାରାୟଣ, ଆପଣ ହେଉଛନ୍ତି ପରମ ବ୍ରହ୍ମ। ତେଣୁ ମୁଁ ଆଜି ଯେଉଁ ଦକ୍ଷିଣା ମାଗିବି, ମୁଁ ଯେଉଁ ଦକ୍ଷିଣା ମାଗିବି ମୋତେ ଦେଇଦେବେ, ନିଶ୍ଚିତ ଦେବେ। ଏଥର ପ୍ରଭୁ ଜାଣିପାରିଲେ ଯେ ମା ସବୁବେଳେ ମା ହିଁ ହେଇଥାଏ, କାହିଁକିନା ପିଲାମାନଙ୍କର ମନର କଥା ତାର ମୁହଁକୁ ଦେଖି କହିପାରେ। ପିଲାକୁ ଯେତେବେଳେ ଭୋକ ହେଉଥିବ ସେତେବେଳେ ମା ହିଁ ଜାଣିପାରେ ମୋ ପୁଅକୁ କେତେ ଭୋକ ହେଉଛି। ତେଣୁ ମା କେବଳ ପିଲାଙ୍କର ମନର କଥାଟାକୁ ବୁଝିପାରେ। ଯେତେ ଖାଇଥିଲେ ମଧ୍ୟ ମା କହୁଥିବ ତୁ ଖା, ତୋ ପେଟ ପରା ପଶିଗଲାଣି, ତୁ ଖାଇଦେ। ତେଣୁ ଆଜି ସେଇ ମା ମନ ନେଇ ଆଜି କୃଷ୍ଣ ବଳରାମଙ୍କୁ ସ୍ନେହରେ ମମତାରେ କହୁଛନ୍ତି, ମୁଁ ଜାଣିଛି ମୁଁ ଗୋଟିଏ ମା, ତେଣୁ ମା ହେଇ ପିଲାମାନଙ୍କର ମନର କଥାକୁ କେମିତି ନ ଚିହ୍ନି ପାରିବି, ଆଉ ମୋ ପିଲା କିଏ ତାକୁ କେମିତି ନ ଚିହ୍ନି ପାରିବି। ତେଣୁ ମୁଁ ଠିକ୍ ଜାଣିଛି ତମେ ହେଉଛ ସ୍ୱୟଂ ବ୍ରହ୍ମ, ସ୍ୱୟଂ ପରମ ବ୍ରହ୍ମ। ତେଣୁ ମୁଁ ଯାହା ମାଗିବି ମୋତେ ଦେଇପାରିବେ। ଏଥର କୃଷ୍ଣ ବଳରାମ କହୁଛନ୍ତି, ଠିକ୍ ଅଛି ମା, ଠିକ୍ ଅଛି ମା, ଆପଣ ମାଗନ୍ତୁ, ଯାହା ମାଗିବେ ଆମେ ଦେବୁ। ଯଦି ଦେବାର ଶକ୍ତି ଆମ ପାଖରେ ଥିବ ତାହେଲେ ଆମେ ନିଶ୍ଚିତ ଦେବୁ। କ'ଣ କହୁଛନ୍ତି?
ପଣ୍ଡା ଭାରି ଯା ବୋଲନ୍ତି ମାଗଇ ମୁଁ ସିନା, ଦେଇପାରିଲେ ତା ଦେବ କହ ମତେ କିନା।
ଦେଇପାରିଲେ ତା ଦେବ କହ ମତେ କିନା, ଦେଇପାରିଲେ ତା ଦେବ କହ ମତେ କିନା।
ବାବୁ ସମ୍ପଦ ବାକି ମୋର ଘରେ ନାହିଁ, ତୁମ୍ଭଠାରୁ ଧନ ଆମ୍ଭେ ଘେନିବୁ କି ପାଇଁ?
ତୁମ୍ଭଠାରୁ ଧନ ଆମ୍ଭେ ଘେନିବୁ କିମ୍ପାଇ, ତୁମ୍ଭଠାରୁ ଧନ ଆମେ ଘେନିବୁ କିମ୍ପାଇ।
ତୁମ୍ଭେ ଗୁଣବନ୍ତ ବୋଲି ଗୁରୁ ମୋତେ କହି, ଦେଖିବା ଲୋକେ ବୋଲନ୍ତି ତୁମ୍ଭେ ଗୁଣଗ୍ରାହୀ।
ଦେଖିବା ଲୋକେ ବୋଲନ୍ତି ତୁମେ ଗୁଣଗ୍ରାହୀ, ଦେଖିବା ଲୋକ ବୋଲନ୍ତି ତୁମ୍ଭେ ଗୁଣଗ୍ରାହୀ।
ଇଦଂ ପ୍ରତିବାକ୍ୟ ବୋଲେ ବ୍ରାହ୍ମଣ ବନିତା, ଗର୍ଭର ବେଦନା ବାବୁ ଜାଣେ ସିନା ମାତା।
ଗର୍ଭର ବେଦନା ବାବୁ ଜାଣେ ସିନା ମାତା, ଗର୍ଭର ବେଦନା ବାବୁ ଜାଣେ ସିନା ମାତା।
ଏ ସଂସାର ମଧ୍ୟେ ମତେ ନ କର ତ ଲେଖା, ଯମ ଭୁବନକୁ ମତେ ଲାଗୁଅଛି ଶଙ୍କା।
ଯମ ଭୁବନକୁ ମତେ ଲାଗୁଅଛି ଶଙ୍କା, ଯମ ଭୁବନକୁ ମତେ ଲାଗୁଅଛି ଶଙ୍କା।
ତେଣୁ ଆଜି ସାନ୍ଦୀପନୀଙ୍କର ପତ୍ନୀ କହୁଛନ୍ତି, ହେ ରାମକୃଷ୍ଣ, ଜଣେ ମା ତାର ପୁଅର ମନ କଥାକୁ ବୁଝିପାରେ, ଗର୍ଭର ବେଦନାର କଷ୍ଟ ବୁଝିପାରେ। ତେଣୁ ଆଜି ସେ ମାଟିଏ ହେଇ ମୁଁ ଆଜି ତୁମ ପାଖରେ ଅଳି କରୁଛି। ତେଣୁ ମା ଆଜି କହୁଛନ୍ତି, ଗୋଟେ ପୁଅର ମନ କଥା ମୁଁ କେମିତି ନ ଜାଣିପାରିବି? ମୁଁ ଗୋଟିଏ ଭଲ ମା ହେଇପାରିନି। ମା ହେଇଥିଲେ ମଧ୍ୟ ହେ କୃଷ୍ଣ ବଳରାମ, ମୋ ଦୁଃଖ ତ ତମ ଆଗରେ ମୁଁ କହିନି, କିନ୍ତୁ ଆଜି କହିବାକୁ ଚାହୁଁଛି, ମୋ ମା ହେଇଥିଲେ ମଧ୍ୟ ମାର ସ୍ନେହରୁ ଆଜି ମୁଁ ବଞ୍ଚିତ ହୋଇଯାଇଛି। ଗୋଟି ଗୋଟି କରି ମୋର 5ଟା ପୁତ୍ରକୁ ଯମରାଜ ନେଇଗଲେ। ସେଇଥିପାଇଁ ପୁତ୍ରର ସୁଖ, ପୁତ୍ରର ସ୍ନେହ ମୁଁ କ'ଣ ଜାଣିନି। ଆଜି ଯେତେବେଳେ ତୁମ ଦୁହିଁକୁ ଦେଖିଛି, ସେବେଠାରୁ ମୋତେ ଲାଗୁଛି ଏ ସଂସାରରେ ସବୁ ଦୁଃଖ ଯେମିତି ମୋର ଉଭେଇ ଯାଇଛି। ମୁଁ ଚାହୁଁଛି ତମେ ଦୁଇ ଜଣ ଯଦି ମୋର ପୁଅ ହେଇ ରୁହନ୍ତ, ତାହେଲେ ଜନ୍ମ ଜନ୍ମର ଦୁଃଖ, ଜନ୍ମ ଜନ୍ମର କଷ୍ଟକୁ ମୁଁ ଭୁଲି ଯାଆନ୍ତି। ଗୋଟେ ମାଆର ସ୍ନେହ, ଗୋଟେ ମାଆର ମମତା ସବୁଯାକ ଅଜାଡ଼ି ଦିଅନ୍ତି। ଯେତେବେଳେ ମାଆଙ୍କ ଆଖିରୁ ଧାର ଧାର ଲୁହ ବହିଯାଉଛି, ଆଜି କୃଷ୍ଣ ବଳରାମ ମଧ୍ୟ କାନ୍ଦି ପକାଉଛନ୍ତି। ମନେ ପଡ଼ିଯାଉଛି ସେଦିନର କଥା, ଯେତେବେଳେ ମା ଯଶୋଦା ଅପେକ୍ଷା କରି ରହିଥିବେ, ମୋ କନେଇ ନ ଆସିଲା ପର୍ଯ୍ୟନ୍ତ ମୁଁ ପାଟିକି ପାଣି ଟିକିଏ ବି ନେବିନି। ସେଇ ମାଆଙ୍କ କଥା ମନେ ପଡ଼ିଯାଉଛି, ମା ଯଶୋଦାଙ୍କ କଥା। କୃଷ୍ଣଙ୍କ ଆଖିରୁ ମଧ୍ୟ ଧାର ଧାର ଲୁହ ବହିଯାଉଛି। ସେତେବେଳେ ମନେ ପଡ଼ିଯାଉଛି ମୋ ମା ଯଶୋଦା କେମିତି ଥିବେ। ଗୁରୁଦେବଙ୍କର ପତ୍ନୀଙ୍କର ପୁତ୍ରମାନେ ଆଜି ତାଙ୍କ ପାଖରେ କେହି ନାହାନ୍ତି, ସେ କେତେ କଷ୍ଟ ଅନୁଭବ କରୁଛନ୍ତି, ଆଖିରୁ ତାଙ୍କର ଲୁହ ଶୁଖୁନି। ସେତେବେଳେ ମୋ ମା ଯଶୋଦା କେମିତି ରହିଥିବେ, ଯିଏ ଗୋଟିଏ ମୁହୂର୍ତ୍ତ ବି ଦେଖିଲେ ରହିପାରନ୍ତିନି, ସେ କେମିତି ରହିଥିବେ? ଏ କଥା ମନ ଭିତରେ ଚିନ୍ତା କରି ଧାର ଧାର ଆଖିରୁ ଲୁହ ବହିଯାଉଛି, କହ୍ନେଇଙ୍କର ଲୁହ ବହିଯାଉଛି। ମାଙ୍କ କଥା ମନେ ପଡ଼ିଯାଇଛି। ଆଉ ନିଜ ସାମ୍ନାରେ ଥିବା ଗୁରୁଦେବଙ୍କ ପତ୍ନୀକୁ ଦେଖୁଛନ୍ତି ସେଇ ମା ଯଶୋଦାଙ୍କ ରୂପରେ। ଆହା, ସତରେ ମା, ତୋର କେତେ ଦୁଃଖ ମା, କେତେ କଷ୍ଟ ମା। ପୁଅକୁ ହରେଇଲା ପରେ ଗୋଟିଏ ମା କେତେ କଷ୍ଟ ଅନୁଭବ କରେ, ମୁଁ ଆଜି ଅନୁମାନ କରିପାରୁଛି। ତେଣୁ କୃଷ୍ଣ ବଳରାମ କହୁଛନ୍ତି, ମା କୁହ ମା, ତମର ସବୁ କଷ୍ଟକୁ ଲାଘବ କରିବା ପାଇଁ ଆମେ ଦୁଇ ଜଣ ଆସିଛୁ। ତମେ ଆଉ କାନ୍ଦନି, ତମେ ଆଉ ମନ ଦୁଃଖ କରନି। ମୁଁ ନିଶ୍ଚିତ ଭାବରେ ତୁମ ଦୁଃଖକୁ ଲାଘବ କରିବି, ମୁଁ ନିଶ୍ଚିତ ଭାବରେ ତୁମ ଦୁଃଖକୁ ଲାଘବ କରି। କୁହ ମା, କ'ଣ ହେଇଛି ମୋତେ ଖୋଲିକିରି କୁହ। ଜଗନ୍ନାଥ ବଇଲେ ମା ଯେ ତୋର ଇଚ୍ଛା,
ଅବଶ୍ୟ ଆମ୍ଭେ ପୁରାଇ ଦେବୁ ମନ ବାଞ୍ଛା।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ଗୁରୁ ଗୁରୁ ପତ୍ନୀ ଦୁହେଁ ତ୍ରସିତ ହେଲେ, ଅସମ୍ଭବ କଥା ଗୋଟା ମାଗିବୁ ବୋଇଲେ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ତେଣୁ ଆଜି କହ୍ନେଇ କହୁଛନ୍ତି, ମାଗ ମା, ଯାହା ମାଗିବ ମାଗ, ତୁମ ମନରେ ଯେତେ ଦୁଃଖ ଅଛି, ଯେତେ କଷ୍ଟ ଅଛି, ସବୁକୁ ମୁଁ ଲାଘବ କରିଦେବି ମା। କୁହ, କ'ଣ ପାଇଁ ତୁମର ଦୁଃଖ, କ'ଣ ମାଗିବା ପାଇଁ ଚାହୁଁଛ ମା? ଆଜି ପତି ପତ୍ନୀ ଦୁଇ ଜଣ କହୁଛନ୍ତି, ହେ କୃଷ୍ଣ ବଳରାମ, କେମିତି ମାଗିବୁ? ଯାହା ଅସମ୍ଭବ, ଯାହା ସବୁକିଛି ଅସମ୍ଭବ, ତାହା କେମିତି ମାଗିପାରିବୁ? କହିଲେ, କୁହ ମା, କିଛି ଅସମ୍ଭବ ନାହିଁ। ଯଦି ସେ ଅସମ୍ଭବକୁ ସମ୍ଭବ କରିବାର ଶକ୍ତି ମୋ ପାଖରେ ଥାଏ, ତାହେଲେ ମୁଁ ନିଶ୍ଚିତ କରିବି ମା। ମାଗ ମା, ମୋତେ ଯାହା ମାଗିବା କଥା ମାଗ। ଏଥର ପତି ପତ୍ନୀ ଦୁଇ ଜଣ କହୁଛନ୍ତି, ହେ କୃଷ୍ଣ ବଳରାମ, ତମେ କ'ଣ ଆମ ମନ କଥାକୁ ଜାଣିପାରୁନ? ଆମ ମନୋଭାବକୁ ବୁଝିପାରୁନ? ଛଅ ଛଅଟା ପୁଅ ଆମର ଯମରାଜ ନେଇଗଲା। ତେଣୁ ଆମେ ଗୋଟିଏ ବର ମାଗୁଛୁ, ସେ ବର ଯଦି ତମେ ଦେଇପାରିବ, ସେ ଦକ୍ଷିଣା ଯଦି ଦେଇପାରିବ, ତାହେଲେ ଆମେ ପତି ପତ୍ନୀ ବହୁତ ଖୁସି ହେଇଯାଆନ୍ତୁ। ତେଣୁ ଆଜି ପତି ପତ୍ନୀ ଦୁଇ ଜଣ ମାଗୁଛନ୍ତି, ହେ ରାମକୃଷ୍ଣ, ଯଦି ଆପଣ ଆମକୁ ଦକ୍ଷିଣା ଦେବାକୁ ଚାହୁଁଛନ୍ତି, ତାହେଲେ ଅସମ୍ଭବ ବରଟିଏ ମାଗୁଛୁ, ଅସମ୍ଭବ ଦକ୍ଷିଣାଟିଏ ମାଗୁଛୁ, ଯଦି ଦୟା ବହି ସେଇ ବରଟି ଆମକୁ ଦେଇଦିଅନ୍ତେ, ତାହେଲେ ଆମେ ପତି ପତ୍ନୀ ଦୁଇ ଜଣ ବହୁତ ଖୁସି ହୁଅନ୍ତୁ। ତେଣୁ କ'ଣ ବର ମାଗୁଛନ୍ତି?
ମାଗ ମାଗ ବୋଲି ପୁଣି ବୋଲନ୍ତି ଶ୍ରୀ ହରି, ନିଶେ ଦେବୁ ବୋଲି ସତ୍ୟ ତିନି ବାର କରି।
ନିଶେ ଦେବୁ ବୋଲି ସତ୍ୟ ତିନି ବାର କରି, ନିଶେ ଦେବୁ ବୋଲି ସତ୍ୟ ତିନି ବାର କରି।
ପଣ୍ଡିଆଣି ବୋଲେ ତୁମ୍ଭେ ଦେବା ପରିମାଣ, ଷଡ଼ପୁତ୍ର ମରିଛନ୍ତି ଲେଉଟାଇ ଆଣ।
ଷଡ଼ପୁତ୍ର ମରିଛନ୍ତି ଲେଉଟାଇ ଆଣ, ଷଡ଼ପୁତ୍ର ମରିଛନ୍ତି ଲେଉଟାଇ ଆଣ।
ତେଣୁ ଆଜି ପତି ପତ୍ନୀ ଦୁଇକି କହୁଛନ୍ତି କୃଷ୍ଣ ବଳରାମ, ହେ ମା, ହେ ଗୁରୁଦେବ, ଯାହା ମାଗୁଛନ୍ତି ମାଗନ୍ତୁ, ଆମେ ଦୁଇ ଭାଇ ସତ୍ୟ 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 ତ୍ରିବାର ସତ୍ୟ କରି କହୁଛୁ, ଆପଣ ଯାହା ମାଗିବେ ଆମେ ତାହା ଦେଇଦେବୁ। ତେଣୁ ଏଥର ପତି ପତ୍ନୀ ଦୁଇ ଜଣ କହୁଛନ୍ତି, ଦେଇପାରିବ ତମେ ଆମକୁ ବର ଦେଇପାରିବ? ଆମର ଛଅ ଛଅଟା ପୁଅକୁ ଯମରାଜ ନେଇଯାଇଛି, ସେ ଯମରାଜ ପାଖରୁ ସେ ଛଅ ଛଅଟା ପୁଅକୁ ଆଣି ଦେଇପାରିବ? ସେଇ ଛଅ ଛଅଟା ପୁଅ ଯେବେଠାରୁ ଯାଇଛନ୍ତି ଆମେ ପତି ପତ୍ନୀ ନିଃସ୍ୱ ହେଇଯାଇଛୁ। ତେଣୁ ଯଦି ଦୟା କରିଛ, ତାହେଲେ ଏତିକି ଆମେ ଅଳି କରୁଛୁ, ଏତିକି ମାଗୁଛୁ, ସେଇ ଛଅଟା ପୁଅକୁ, ସେଇ ଛଅ ଛଅ ପୁଅକୁ ଆଣି ଆମ ପାଖରେ ପହଞ୍ଚେଇ ଦିଅ, ଆମ ପାଖରେ ପହଞ୍ଚେଇ ଦିଅ। ଆମେ ଜାଣିଛୁ, ଆମେ ଜାଣିଛୁ ଆପଣ କିଏ। ଆପଣ ହେଉଛନ୍ତି ସ୍ୱୟଂ ନାରାୟଣ। ଆପଣ ଜନ୍ମ ନେଇଛନ୍ତି ଏ ଧରାପୃଷ୍ଠରେ ଆଉ ସେଇଥିପାଇଁ ଅସମ୍ଭବ ବରଟାକୁ ମାଗିଲୁ। ଏଇ ବରଟି ଯଦି ଦେଇଦିଅନ୍ତେ ତାହେଲେ ଆମେ ପତି ପତ୍ନୀ ଦୁଇ ଜଣ ବହୁତ ଖୁସି ହେଇଯାଆନ୍ତୁ। ଏଥର କୃଷ୍ଣ ବଳରାମ ଦୁଇ ଜଣ ଦୁଇ ଜଣ ମୁହଁକୁ ଚାହିଁବାକୁ ହେଲେ। ବଳରାମ କହୁଛନ୍ତି, କ'ଣ କହ୍ନେଇ, ଏତିକି କରିପାରିବାନି ଆମ ଗୁରୁଙ୍କ ପାଇଁ? ଗୁରୁଙ୍କର ପୁତ୍ରକୁ ଆମେ କ'ଣ ଆଣି ଦେଇପାରିବାନି? କହ୍ନେଇ କହୁଛନ୍ତି, ଭାଇ, ନରଦେହ ବହି କେହି କେବେ ଯମପୁରକୁ କ'ଣ ଯାଇପାରେ? ଆମେ ପୁରା ମର୍ତ୍ତ୍ୟରେ ଜନ୍ମ ନେଇଛନ୍ତି। ଆମେ ମର୍ତ୍ତ୍ୟରେ ଜନ୍ମ ନେଇ ଏ ନରଦେହକୁ ପ୍ରାପ୍ତ କରି ଆମେ କେମିତି ବା ଯାଇପାରିବା? ଆମେ କେମିତି ବା ଯାଇପାରିବା ଯମପୁରକୁ, ଆଉ ଯମପୁରରୁ ତାଙ୍କ ଛଅ ପୁଅକୁ ଆଣି ଦେଇପାରିବା? ତା ଛଡ଼ା ଯମପୁରର ନିୟମ ହେଉଛି ଅଲଗା। ଯିଏ ଥରେ ଯମପୁରକୁ ଯାଏ ସେ କେବେ ଫେରିକି ଆସେ ନା। ତେଣୁ ଚାଲ ଟିକେ ଗୁରୁଦେବଙ୍କ ପାଖରୁ ବିସ୍ତାରିତ ଭାବରେ ଶୁଣିବା ତାଙ୍କର ପୁଅମାନେ କେମିତି ଚାଲିଗଲେ। ପଚାରୁଛନ୍ତି, ମା, ଆପଣଙ୍କ ପୁଅମାନେ କେମିତି ଚାଲିଗଲେ ମା? ତେଣୁ କ'ଣ କହୁଛନ୍ତି ଗୁରୁଙ୍କର ପତ୍ନୀ? ଜଗନ୍ନାଥ ବଇଲେ, ମା କରିଣ ବିଶ୍ୱାସ, କହ କି ପ୍ରକାରେ ତୁମ୍ଭ ପୁତ୍ର ଗଲେ ନାଶ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଗୁରୁପତ୍ନୀ ବଇଲେ, ତୁ ଶୁଣ ଦାମୋଦର, ସତ୍ୟ ବଚନ କହି ମୁଁ ତୁମ ଆଗର।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଅର୍କ ତୀର୍ଥେ ଯୋଗ ପଡ଼େ ଶୁକ୍ଳ ମାଘ ମାସେ, ପୁତ୍ରକୁ ଘେନି ମୁଁ ଗଲି ସ୍ନାନ ନଦୀ ପାଶେ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ମା କହୁଛନ୍ତି, ସେଦିନ ମାଘ ମାସ ଶୁକ୍ଳ ପକ୍ଷ ଅର୍କ ତୀର୍ଥରେ ଯେତେବେଳେ ଯାଇଥିଲି, ସେଇ ମକର ମାସ ଶୁକ୍ଳ ପକ୍ଷ ଦିନ ପୂର୍ଣ୍ଣିମା ଦିନ ଯାଇଥିଲି ଦିନେ ନଦୀକି ସ୍ନାନ କରିବା ପାଇଁ। ସେ ନଦୀରେ ସ୍ନାନ କଲେ କୋଟି ଜନ୍ମର ପୁଣ୍ୟ ମିଳେ। ତେଣୁ ସ୍ନାନ କରିବା ବେଳେ ତାପରେ କ'ଣ ହେଲା, ସୁନ୍ଦର କଥା, ସୁନ୍ଦର କଥା ଜାଣିବା ପରବର୍ତ୍ତୀ ଅଧ୍ୟାୟରେ। ଆଜି ତ ସମୟ ଇସାରା ଦେଲାଣି, ତେଣୁ ବାଣୀକି ବିରାମ ଦେବା। ଟିକେ ପ୍ରଭୁଙ୍କର ନାମ ସଂକୀର୍ତ୍ତନ କରି ଆଜିର କାର୍ଯ୍ୟକ୍ରମକୁ ସମାପ୍ତ କରିବା। ଜୟ ଜୟ ରାଧେ ଗୋବିନ୍ଦ ହରିବ, ଜୟ ଜୟ ରାଧେ ଗୋବିନ୍ଦ ହରିବ।
ଜୟ ଜୟ ରାଧେ ଗୋବିନ୍ଦ ହରି ବୋ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋ।
ଜୟ ଜୟ ରାଧେ ଗୋବିନ୍ଦ ହରିବ, ଜୟ ଜୟ ରାଧେ ଗୋବିନ୍ଦ ହରିବ।
ଜୟ ଜୟ ରାଧେ ଗୋବିନ୍ଦ ହରି ବୋ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋ।
ଜୟ ଜୟ ରାଧେ ଗୋବିନ୍ଦ ହରିବ, ଜୟ ଜୟ ରାଧେ ଗୋବିନ୍ଦ ହରିବ।